କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଦୀର୍ଘ 48 ଘଣ୍ଟାରୁ ଅଧିକ ସମୟ ଧରି ପ୍ରସବ ବେଦନାରେ ଛଟପଟ ହେଉଥିବା ମା ହାତୀକୁ ଆଜି ବନ ବିଭାଗ ନେତୃତ୍ୱରେ ରଞ୍ଜିଆ ଜଙ୍ଗଲରେ କରାଯାଇଛି ଅସ୍ତ୍ରୋପଚାର। ଏହି ଅସ୍ତ୍ରୋପଚାର ଦ୍ୱାରା ଏକ ମଲା ହାତୀ ଛୁଆକୁ ବାହାର କରାଯାଇଛି। ଅସ୍ତ୍ରୋପଚାର ପରେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିଛି ମା ହାତୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ଜାମୁଦଲକ ଜଙ୍ଗଲରେ ରହିଥିବା 25 ଟିକିଆ ହାତୀ ଦଳରେ ଦୁଇଟି ହାତୀ ଶାବକ ଜନ୍ମ କରି ଖୁସିର ମାହୋଲ ସୃଷ୍ଟି କରିଥିବା ବେଳେ ଗୋଟିଏ ମାଇ ହାତୀ ସ୍ୱାଭାବିକ ଭାବେ ଛୁଆ ଜନ୍ମ କରିବାରେ ସକ୍ଷମ ହୋଇପାରିନଥିଲା। ଦୀର୍ଘ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରସବ ବେଦନାରେ ଜୀବନ ମରଣ ସଂଗ୍ରାମ କରୁଥିଲା ହାତୀଟି। ହାତୀର ଏ ଅବସ୍ଥାକୁ ନଜରରେ ରଖି ବନ ବିଭାଗ ପକ୍ଷରୁ ଦୀର୍ଘ ସମୟ ଧରି ବିଚାର ବିମର୍ଶ କରିବା ପରେ ଆଜି ସକାଳୁ ହାତୀଟିକୁ ରଞ୍ଜିଆ ଚେଙ୍ଗଯୋଡ଼ା ନାଳଠାରେ ଠାବ କରି କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମାନଙ୍କ ତତ୍ତ୍ୱାବଧାନରେ ଅସ୍ତ୍ରୋପଚାର ପାଇଁ ଯୋଜନା କରାଯାଇଥିଲା। ଅତି ସତର୍କତାର ସହିତ ହାତୀକୁ ବେହୋସ କରି ଭୁବନେଶ୍ୱର ଓ ୟୁଏଟିର ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ତିନି ମହିଳା ଡାକ୍ତର, ଡାକ୍ତର ଅନାଲିସା, ଡାକ୍ତର କିରଣ ଓ ଡାକ୍ତର ବନ୍ଦିତା ଦୀର୍ଘ 5 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରି ହାତୀର ଅସ୍ତ୍ରୋପଚାର କରି ତା ପେଟରୁ ଏକ ମୃତ ହାତୀ ଛୁଆ ବାହାର କରିବା ପରେ ଗର୍ଭ ଯନ୍ତ୍ରଣାରୁ ମୁକ୍ତି ପାଇଥିଲା ମା ହାତୀ। ହାତୀର ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ଏହି ଅସ୍ତ୍ରୋପଚାର ବେଳେ ଚମ୍ପୁଆ ରେଞ୍ଜର ସଞ୍ଜୀବ ରାଉତ, ଏସିଏଫ୍ ଘନଶ୍ୟାମ ମହାନ୍ତ, ବନପାଳ ପିଅନ ନାୟକ ଏବଂ ଅନ୍ୟ ବନ କର୍ମଚାରୀଙ୍କ ସମେତ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଚମ୍ପୁଆରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।